Good morning Odisha. ଆଜି ହେଉଛି ଏପ୍ରିଲ ମାସ 23 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ପିଏଚ୍ଡି ପାଠ୍ୟକ୍ରମରେ ବଦଳିଲା ନିୟମ। ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। 4 ବର୍ଷିଆ ଅଣ୍ଡର ଗ୍ରାଜୁଏଟ୍ ଡିଗ୍ରୀ ପରେ ଛାତ୍ରଛାତ୍ରୀମାନେ ସିଧାସଳଖ ପିଏଚ୍ଡି କରିପାରିବେ। ଯଦି ସେମାନଙ୍କ ପାଖରେ 75% ଅଙ୍କ ବା ସମକକ୍ଷ ଗ୍ରେଡ୍ ରହିଥିବ, ତେବେ ସେମାନେ ଏଥିପାଇଁ ଯୋଗ୍ୟ ହାସଲ କରିପାରିବେ। ଏଥିସହିତ ଜାତୀୟ ଯୋଗ୍ୟତା ପରୀକ୍ଷା ନେଟ୍ରେ 4 ବର୍ଷିଆ ସ୍ନାତକ ଡିଗ୍ରୀଧାରୀ ଛାତ୍ରଛାତ୍ରୀମାନେ ସିଧାସଳଖ ପ୍ରବେଶ କରିପାରିବେ। ସେହିପରି ଏସ୍ସି, ଏସ୍ଟି, ଓବିସି, ଦିବ୍ୟାଙ୍ଗ, ଆର୍ଥିକ ଦୁର୍ବଳ ବର୍ଗ ଓ ଅନ୍ୟାନ୍ୟ ଶ୍ରେଣୀର ପ୍ରାର୍ଥୀଙ୍କ ପାଇଁ 5% ଏବଂ ଏହାର ସମକକ୍ଷ ଗ୍ରେଡ୍ ଛାଡ଼ କରାଯିବ ବୋଲି ସେ କହିଛନ୍ତି। ନମ୍ବର 2, ରାଜଧାନୀରେ ଚଳିତ ବର୍ଷର ସର୍ବୋଚ୍ଚ ତାପମାତ୍ରା ରେକର୍ଡ। ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ତାତି। ମରୁରାଜ୍ୟର ରାଜସ୍ଥାନକୁ ଅତିକ୍ରମ କରିଛି ଓଡ଼ିଶାର ତାପମାତ୍ରା। ଗତକାଲି ବଣ ଜଙ୍ଗଲ ଘେରା ଅଞ୍ଚଳ ବାରିପଦା 44.6 ଡିଗ୍ରୀ ତାପମାତ୍ରା ସହ ଦେଶର ଦ୍ୱିତୀୟ ଓ ରାଜ୍ୟର ସବୁଠୁ ତତଲା ସହର ମାନ୍ୟତା ପାଇଥିବା ବେଳେ ଓଡ଼ିଶାର 30ଟି ସହରର ତାପମାତ୍ରା 40 ଡିଗ୍ରୀ ବା ତହିଁରୁ ଉପରେ ରହିଥିଲା। ଆଜି ଦିନ 2:30 ସୁଦ୍ଧା ରାଜ୍ୟର ରାଜଧାନୀ ଭୁବନେଶ୍ୱର ସର୍ବୋଚ୍ଚ ତାପମାତ୍ରା 43.8 ଡିଗ୍ରୀ ରେକର୍ଡ କରାଯାଇଥିଲା। ଏଥିସହିତ ରାଜ୍ୟରେ ଛଅଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ। ନମ୍ବର 3, ବିଜେଡ଼ିର ସପ୍ତମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା। 2024 ସାଧାରଣ ନିର୍ବାଚନ ପାଇଁ ସପ୍ତମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। ସୁପ୍ରିମୋ ନବୀନ ପଟ୍ଟନାୟକ ସପ୍ତମ ପର୍ଯ୍ୟାୟରେ ଛଅଟି ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ହିନ୍ଦୋଳର ମହେଶ ସାହୁ, ରଘୁନାଥପାଲି ଅର୍ଚ୍ଚନା ବେହେରା, ବାଲିକୁଦାର ଏରସମାର ଶାରଦା ଜେନା, କାକଟପୁରର ତୁଷାରକାନ୍ତି ବେହେରା, ବାଙ୍ଗିରିପୋଷିର ରଞ୍ଜିତା ମାରାଣ୍ଡି, ବରୀର ବିଶ୍ୱରଞ୍ଜନ ମଲ୍ଲିକ। ନମ୍ବର 4, ଜୁନ୍ 16ରେ ନେଟ୍ ପରୀକ୍ଷା। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ନେଟ୍ ପରୀକ୍ଷା ପାଇଁ ଆବେଦନ ରବିବାରଠାରୁ ଆରମ୍ଭ ହୋଇଛି। ଆସନ୍ତା ମେ 10 ତାରିଖ ପର୍ଯ୍ୟନ୍ତ ଏଥି ନିମନ୍ତେ ଆବେଦନ କରାଯାଇପାରିବ। ଜୁନ୍ 16 ତାରିଖରେ ନେଟ୍ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ପରୀକ୍ଷା ସଞ୍ଚାଳନ କରୁଥିବା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶାୟୀମାନେ ଅନଲାଇନ୍ https://ugcnet.nta.ac.inରେ ସମୁଦାୟ ଆବେଦନ କରିପାରିବେ। ସମୁଦାୟ 23ଟି ବିଷୟରେ ପିଏଚ୍ଡି କରିବା ନିମନ୍ତେ ଏହି ପରୀକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନେ ସୁଯୋଗ ପାଇପାରିବେ। ନମ୍ବର 5, ମମତା ସରକାରଙ୍କୁ ବଡ଼ ଝଟକା। 2016 ସ୍କୁଲ ନିଯୁକ୍ତିକୁ ବାତିଲ କଲେ କୋଲକାତା ହାଇକୋର୍ଟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାରଙ୍କୁ ଆଜି କିଛି ସମୟ ପୂର୍ବରୁ କୋଲକାତା ହାଇକୋର୍ଟରୁ ଏକ ବଡ଼ ଝଟକା ଲାଗିଛି। ସରକାରୀ ପ୍ରାୟୋଜିତ ତଥା ସହାୟକ ବିଦ୍ୟାଳୟରେ 2016 ରାଜ୍ୟସ୍ତରୀୟ ପରୀକ୍ଷା ମାଧ୍ୟମରେ ନିଯୁକ୍ତି ଶିକ୍ଷକ ଓ ତଥା ଅଣଶିକ୍ଷକ କର୍ମଚାରୀଙ୍କ ସମସ୍ତ ନିଯୁକ୍ତିକୁ କୋର୍ଟ ବାତିଲ କରିଛନ୍ତି। କୋର୍ଟଙ୍କ ଏହି ନିଷ୍ପତ୍ତି ଯୋଗୁଁ 25,000ରୁ ଅଧିକ ଶିକ୍ଷକ ରାଜ୍ୟରେ ଚାକିରି ହରାଇବେ। ନମ୍ବର 6, ଜଙ୍ଗଲ ନିଆଁ ରୋକିବାକୁ ସାତଟି ଡିଭିଜନରେ ମୁତୟନ ହେଲେ ଓଡ୍ରାଫ୍ ଟିମ୍। ଜଙ୍ଗଲ ନିଆଁ ରୋକିବାକୁ ଓଡ୍ରାଫ୍ ଟିମ୍ ମୁତୟନ। ସାତଟି ଡିଭିଜନରେ ମୁତୟନ ହେଲେ ଓଡ୍ରାଫ୍ ଟିମ୍। ଫୁଲବାଣୀ, ବଣାଇ, କଳାହାଣ୍ଡି, ସୁନ୍ଦରଗଡ଼, ଶିମିଳିପାଳ ଓଡ୍ରାଫ୍ ଜଙ୍ଗଲ ନିଆଁ ନିୟନ୍ତ୍ରଣ କରିବେ। ଆଜି ତାତି କମିଥିବାରୁ ଜଙ୍ଗଲ ନିଆଁର ପରିମାଣ ମଧ୍ୟ କମିଛି। ଗତ ବର୍ଷ 32,000 ପଏଣ୍ଟରେ ନିଆଁ ଲାଗିଥିବା ବେଳେ ଏଥର 11,000 ପଏଣ୍ଟରେ ନିଆଁ ଲାଗିଛି, ଯାହା ମନୁଷ୍ୟକୃତ ହୋଇଥାଏ। ବନ ସୁରକ୍ଷା ସମିତି ଫରେଷ୍ଟ ଗାର୍ଡମାନଙ୍କୁ ସତର୍କ କରାଯାଇଛି। ସାଟେଲାଇଟ୍ ଇମେଜରୁ ଜଙ୍ଗଲ ନିଆଁର ଖବର ଆସିଲେ 15 ମିନିଟ୍ ମଧ୍ୟରେ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି କରାଯାଉଅଛି। ନମ୍ବର 7, ସାବଧାନ ହୋଇଯାଆନ୍ତୁ ଏସ୍ବିଆଇ ଆକାଉଣ୍ଟଧାରୀ, ନହେଲେ ହୋଇଯିବ ଆକାଉଣ୍ଟ ଶୂନ୍ୟ। ଭାରତ ସରକାରଙ୍କ ଫ୍ୟାକ୍ଟ ଚେକ୍ ବିଭାଗ ମଧ୍ୟ ଏସ୍ବିଆଇ ଗ୍ରାହକମାନଙ୍କୁ ଏଭଳି ଫେକ୍ ଏସ୍ଏମ୍ଏସ୍ ନେଇ ଚେତାବନୀ ଦେଇଛି। ଏନେଇ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରାଯାଇଅଛି। ଏଥିରେ କୁହାଯାଇଛି ଯେ ଏସ୍ବିଆଇ ନାଁରେ ମିଛ ମେସେଜ ପ୍ରତି ସତର୍କ ରୁହନ୍ତୁ। ଯଦି ସେମାନଙ୍କ ପ୍ୟାନ୍ କାର୍ଡ଼ ଅପଡେଟ୍ ନକଲେ ସେମାନଙ୍କ ଏସ୍ବିଆଇ ୟୋନୋ ଆକାଉଣ୍ଟକୁ ବନ୍ଦ କରାଯିବ ବୋଲି ଏସ୍ବିଆଇ ପକ୍ଷରୁ କୌଣସି ଏସ୍ଏମ୍ଏସ୍ ଆସିଛି, ତାହା ମିଛ ଅଟେ। ତେଣୁ ଆପଣମାନଙ୍କୁ ଯଦି କୌଣସି ଏସ୍ବିଆଇ କିମ୍ବା ଅନ୍ୟାନ୍ୟ ବ୍ୟାଙ୍କରୁ କିଛି ମେସେଜ ଆସୁଛି, ସେଥିରେ କିଛି କ୍ଲିକ୍ କରନ୍ତୁ ନାହିଁ। ଯାହା ବି ଆସୁଛି, ଆପଣ ସନ୍ଦେହ ହେଉଛି, ଆପଣ ଯାଇକି ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ତୁ। ନମ୍ବର 8, ଭାରତରେ ଦେଇପାରେ ଆପଲ୍ କମ୍ପାନୀର ବଡ଼ ନିଯୁକ୍ତି। ଆଇଫୋନ୍ ନିର୍ମାତା ଆପଲ୍ ଆସନ୍ତା 3 ବର୍ଷ ମଧ୍ୟରେ ଭାରତରେ 5 ଲକ୍ଷରୁ ଅଧିକ କର୍ମଚାରୀଙ୍କୁ ଏହାର ଭେଣ୍ଡର ଜରିଆରେ ନିଯୁକ୍ତି ଦେଇପାରେ ବୋଲି ଜଣେ ସରକାର କହିଛନ୍ତି। ତେବେ କମ୍ପାନୀ ଏଭଳି ଆକଳନ ଉପରେ କୌଣସି ମତ ଦେବାକୁ ମନା କରିଛି। ବର୍ତ୍ତମାନ ଭାରତରେ ଆପଲ୍ ଭେଣ୍ଡର ଓ ଯୋଗାଣକାରୀମାନେ 1.5 ଲକ୍ଷ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛନ୍ତି। ଆପଲ୍ ପାଇଁ ଦୁଇଟି ପ୍ଲାଣ୍ଟ ଚଳାଉଥିବା ଟାଟା ଇଲେକ୍ଟ୍ରୋନିକ୍ସ ସବୁଠାରୁ ବଡ଼ ନିଯୁକ୍ତିଦାତା ରହିଛି। ଆସନ୍ତା 4ରୁ 5 ବର୍ଷ ମଧ୍ୟରେ ଭାରତରେ ଆପଲ୍ ଏହାର ଉତ୍ପାଦନଗୁଡ଼ିକୁ ଉତ୍ପାଦନ ସଂଖ୍ୟା 5 ଗୁଣା ବଢ଼ାଇବ ଏବଂ ନୂଆ ନିଯୁକ୍ତି ମଧ୍ୟ ଯୋଡ଼ିବ। ନମ୍ବର 9, ଆମେରିକାରେ ବଢ଼ୁଛି ଭାରତୀୟଙ୍କ ସଂଖ୍ୟା। 67,000 ନାଗରିକତା ନେଲେ 2022 ମସିହାରେ। ଆମେରିକାରେ ବଢ଼ୁଛି ଭାରତୀୟଙ୍କ ସଂଖ୍ୟା। ଆମେରିକା ପାଇଁ ନୂଆ ନାଗରିକତା ଦ୍ୱିତୀୟ ସବୁଠାରୁ ବଡ଼ ସ୍ରୋତ ପାଲଟିଛି ଭାରତ।
ପ୍ରଥମରେ ରହିଛି ମେକ୍ସିକୋ, ସେହିପରି ତୃତୀୟରେ ରହିଛି ଫିଲିପାଇନ୍ସ, ଚତୁର୍ଥରେ କ୍ୟୁବା ଏବଂ ପଞ୍ଚମରେ ଡୋମିନିକମ୍ ରହିଛି। ୟୁଏସ୍ଏ ନ୍ୟାଚୁରାଲାଇଜେସନ୍ ପଲିସି ରିପୋର୍ଟର ଏହାର ଖୁଲାସାରେ ଜଣାପଡ଼ିଛି, ଭାରତର ଜନସଂଖ୍ୟା ଆମେରିକାରେ ଅଧିକା। ଆମେରିକାରେ ରହୁଥିବା ଭାରତୀୟଙ୍କ ମଧ୍ୟରେ 42% ଆମେରିକା ନାଗରିକତ୍ୱ ପାଇଁ ଅଯୋଗ୍ୟ ଅଟନ୍ତି। 2023 ସୁଦ୍ଧା ଆମେରିକାରେ ଗ୍ରୀନ୍ କାର୍ଡ଼ରେ ରହୁଥିବା 2,90,000 ଭାରତୀୟ ନାଗରିକତା ପାତ୍ର ହୋଇସାରିଅଛନ୍ତି। ନମ୍ବର 10, ପ୍ରତିରକ୍ଷାରେ ଖର୍ଚ୍ଚ ହେଉଛି ଭାରତର ସର୍ବୋଚ୍ଚ ଟଙ୍କା। ସାରା ବିଶ୍ୱରେ ଅସ୍ତ୍ରଶସ୍ତ୍ର କ୍ରୟ ଏବଂ ପ୍ରତିରକ୍ଷା ବଜେଟ୍ ଆଶାତୀତ ବୃଦ୍ଧି ଘଟିଛି। ଷ୍ଟକହୋମ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ରିପୋର୍ଟରେ ଏହି ସୂଚନା ସାମ୍ନାକୁ ଆସିଛି। ରିପୋର୍ଟରେ କୁହାଯାଇଛି ଯେ 2023 ମସିହାରେ ବିଶ୍ୱରେ ସାମରିକ ଖର୍ଚ୍ଚ ଏକ ଦଶନ୍ଧି ମଧ୍ୟରେ ଦ୍ରୁତତମ ବୃଦ୍ଧି ଘଟିଛି। ଗତବର୍ଷ ଏହି ଖର୍ଚ୍ଚ 224 ଡଲାର ରହିଛି। 2023ରେ ସର୍ବାଧିକ ସାମରିକ ଖର୍ଚ୍ଚ ଥିବା ଦେଶ ମଧ୍ୟରେ ଆମେରିକା ଓ ଚୀନ ପରେ ରୁଷ ତୃତୀୟ ସ୍ଥାନରେ ରହିଛି। ଭାରତ ଚତୁର୍ଥ ସ୍ଥାନରେ ରହିଛି। ସାଉଦି ଆରବ ପଞ୍ଚମ ସ୍ଥାନରେ ରହିଛି।